ଓଡ଼ିଶା ବନ ବିଭାଗର ବାହାଦୁର ଫରେଷ୍ଟ ଗାର୍ଡ ହାତରେ ମଶାଲ ଧରି ଆକ୍ରମଣ ପାଇଁ ମାଡ଼ି ଆସୁଥିବା ଦନ୍ତା ହାତୀକୁ ଅଟକାଇ ଦେଲେ। ଯଦିଓ ଏହା ବିପଦପୂର୍ଣ୍ଣ, କିନ୍ତୁ ନିଜ ଜୀବନକୁ ବାଜି ଲଗାଇ ହାତୀକୁ ନିଆଁହୁଳା ଦେଖାଇ ଅଟକେଇ ଦେଇଥିବା ଏହି ହୋମଗାର୍ଡଙ୍କୁ ନେଇ ଏବେ ଭାରି ଚର୍ଚ୍ଚା। ରେଢ଼ାଖୋଲ ବନଖଣ୍ଡର ଏ ଭିଡ଼ିଓଟି ଏବେ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ହାତୀ ମଣିଷ ଦ୍ୱନ୍ଦ୍ୱକୁ ନେଇ ବନ ବିଭାଗ ଏବଂ ଏହାର କର୍ମଚାରୀମାନେ ସବୁବେଳେ ନିନ୍ଦିତ ହେଉଥିବା ବେଳେ ଏହିପରି କିଛି ସଚ୍ଚୋଟ ଏବଂ ନିର୍ଭୀକ ବନ କର୍ମଚାରୀ ନିଜ ଜୀବନକୁ ବାଜି ଲଗେଇ ଗାଁ ଗହଳିରେ ଉଭୟ ହାତୀ ଏବଂ ସାଧାରଣ ଲୋକଙ୍କର ଧନଜୀବନ ସୁରକ୍ଷା ପାଇଁ ନିରବଚ୍ଛିନ୍ନ ଭାବରେ କାମ କରୁଛନ୍ତି। ଭିଡ଼ିଓରେ ହାତୀ ଆଗରେ ସାହସ ଦେଖାଉଥିବା ଏହି ଫରେଷ୍ଟ ଗାର୍ଡ ଜଣକ ହେଲେ ଚିତ୍ତରଞ୍ଜନ ମିରି। କିଛିଦିନ ତଳେ ଚଡ଼ଚଡ଼ି ଓ ଅଙ୍ଗାବିରା ଗାଁ ମଝିରେ ଏହି ଦନ୍ତା ହାତୀଟି ଆସି ଫସଲ ଖାଇବା ସହ ନଷ୍ଟ କରିବା ଆରମ୍ଭ କରିଥିଲା। ଖବର ପାଇ ଫରେଷ୍ଟ ଗାର୍ଡ ଚିତ୍ତରଞ୍ଜନ ତାଙ୍କର ହାତୀ ସ୍କ୍ୱାଡର କିଛି ୱାଚରଙ୍କୁ ଧରି ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରଥମେ ଗାଁ ଲୋକଙ୍କୁ ସେହି ସ୍ଥାନକୁ ଛାଡ଼ିବା ପାଇଁ ସେ ବାରଣ କରିଥିଲେ। ସବୁ ଲୋକ ସ୍ଥାନ ଛାଡ଼ି ଚାଲିଯିବା ପରେ ହାତୀଙ୍କୁ ଘଉଡ଼ାଇବା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଚିତ୍ତରଞ୍ଜନ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ହାତୀ ଘଉଡ଼ାଇବା ପାଇଁ ହାବେଳି ବା ରକେଟ ବାଣ ବ୍ୟବହାର କରାଯାଇପାରିବ ନାହିଁ। ତେଣୁ ଚିତ୍ତରଞ୍ଜନ ନିଜେ ଗୋଟିଏ 10-12 ଫୁଟ ଲମ୍ବର ମଶାଲ ଧରିଲେ ଏବଂ ସାଙ୍ଗରେ ଆଉ ଜଣେ ଲୋକ ମଧ୍ୟ ଅନ୍ୟ ଏକ ମଶାଲ ଧରିଥିଲେ। ମାତ୍ର 5 ଜଣ ଲୋକଙ୍କୁ ଧରି ଚିତ୍ତରଞ୍ଜନ ନିଜର ଅପରେସନ ଆରମ୍ଭ କରିଥିଲେ। ତେବେ ଘଉଡ଼ାଇବା ବେଳେ ଦନ୍ତା ହାତୀଟି ଯେମିତି ଲୋକଙ୍କ ଆଡ଼କୁ ମାଡ଼ି ଆସିଥିଲା, ତାହା ସତରେ ଥିଲା ଭୟଙ୍କର। କିନ୍ତୁ ଚିତ୍ତରଞ୍ଜନ କ୍ରୋଧୀ ହାତୀଙ୍କ ମନସ୍ତତ୍ତ୍ୱ ପଢ଼ିବାରେ ପାରଙ୍ଗମ। ତେଣୁ ସମସ୍ତେ ଦୌଡ଼ିକି ପଛଘୁଞ୍ଚା ଦେଇଥିଲେ ସୁଦ୍ଧା ସେ କିନ୍ତୁ ପାଦେ ମଧ୍ୟ ପଛକୁ ଘୁଞ୍ଚି ନଥିଲେ। ସାହସର ସହିତ ମଶାଲ ଦେଖାଇ ହାତୀଟିକୁ ଅଟକାଇ ଦେଇଥିଲେ। ହାତୀ ଏବଂ ତାଙ୍କ ଭିତରେ ଆନୁମାନିକ ଦୂରତା ଥିଲା ମାତ୍ର 15 ଫୁଟ। କିଛି ସମୟ ଧରି ଦୁହେଁ ନିଜ ନିଜ ସ୍ଥାନରେ ଠିଆ ହୋଇ ରହିବା ପରେ ଶେଷରେ ଭୟଙ୍କର ଦନ୍ତା ହାତୀଟି ଧୀରେ ଧୀରେ ପଛଘୁଞ୍ଚା ଦେଇଥିଲା। ଚିତ୍ତରଞ୍ଜନ କହିଛନ୍ତି, ଏହା ଆଦୌ ବାହାଦୁରୀ କାମ ନୁହେଁ। ଆମକୁ ବନ ବିଭାଗ ତରଫରୁ ଏହିପରି ଟ୍ରେନିଂ ଦିଆଯାଇଥାଏ। ମୁଁ ଶିଖିଥିବା କଥା ହିଁ ଏଠି ପାଳନ କରିଛି। ହାତୀମାନେ ନିଆଁକୁ ଭୟ କରନ୍ତି, ତେଣୁ ମୁଁ ଜାଣିଥିଲି ହାତୀ ଯେତେ ଚାର୍ଜ କଲେ ମଧ୍ୟ ମୋ ପାଖକୁ ଆଦୌ ଆସିବ ନାହିଁ। କିନ୍ତୁ ଲୋକଙ୍କ ଭିଡ଼ ଭିତରେ ଆମକୁ କାମ କରିବାରେ ସମସ୍ୟା ସୃଷ୍ଟି ହୋଇଥାଏ। ତେଣୁ ଆମେ ହାତୀ ଘଉଡ଼ାଇବା ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଲୋକମାନଙ୍କୁ ସେ ସ୍ଥାନରୁ ହଟେଇ ଦେଇଥାଉ।
କାହିଁ ଯାଉଛ ତମେ ଏଡ଼େ ସକାଳୁ?
କାମ ଅଛି ଆଜ୍ଞା ଆଗରେ।
କେନ୍ ଗାଁ?
ନୂଆ ଗାଁ।
ଠିକ ଅଛି। ଇ ରାସ୍ତାକେ ବର୍ତ୍ତମାନ ଦେବଗଡ଼ ଡିଭିଜନର ହାତୀ ଆଇଛେ, ପୁରା ଅମାନିଆ କଟକିଆ, ମାନବାର ନାହିଁ, ବୁଝିଲ କି ନାଇଁ?
ଆଜ୍ଞା।
ସେ ପୁରା ଲୋକ ଦେଖିଲେ ଦୌଡ଼ଉଛେ।
ଆଜ୍ଞା।
ତ ଆମେ ତମକୁ ଅନୁରୋଧ କରମୁ ଯେ ତମେ ଇ ରାସ୍ତାରେ ଏକଦମ ସକାଲିଆ ଆଉ ସନ୍ଧ୍ୟାରେ ଭାଇ ଜାନା ଆନା ନି କରବ। ହେଲା? ତମେ ନୂଆ ଗାଁ ଯାଉଛ, ସେ ବାଟେ ବୁଲିକିରି ଏବେ 2-4 ଦିନ ଯାଅ। ତମେ ଆମର ହାତୀ ୱାଚର ହେଲା, ସାଥୀ ହେଲା କିମ୍ବା ମୋର ସାଙ୍ଗେ ହେଲା, ନମ୍ବର ରଖ, କଣ୍ଟାକ୍ଟ ରଖବ ଆଜ୍ଞା। ରାସ୍ତାରେ ହାତୀ ଫାତି କାଣା କ୍ଲିୟର ଅଛି କାଣା, ଆପଣ ଯଦି କ୍ଲିୟର ଆଶ୍ୱାସନା ପାଉଛ ଆସ, ନହେଲେ ତ ଡାଉଟ୍ ହେଲା ମାନେ ସେ ବାଟେ ତମେ ବୁଲିକି ଆବାଟା ବେଷ୍ଟ ହେଲା।
ହାତୀ ଘଉଡ଼ାଇବା ସହ ଚିତ୍ତରଞ୍ଜନ ରାସ୍ତାରେ ଯିବା ଆସିବା କରୁଥିବା ଲୋକଙ୍କୁ ମଧ୍ୟ ସେହି ଦନ୍ତା ହାତୀଟିର ଉପସ୍ଥିତି ବିଷୟରେ ସଚେତନ କରାଇଥିଲେ ଆଉ ଜଙ୍ଗଲ ପାଖ ଗାଁରେ ମାଇକ୍ ଧରି ପ୍ରଚାର କରିଥିଲେ।
ରେଢ଼ାଖୋଲ ବନଖଣ୍ଡ ନାକଟିଦେଉଳ ବନାଞ୍ଚଳ ତରଫରୁ ଏକ ଜରୁରୀକାଳୀନ ସୂଚନା ଦିଆଯାଉଛି କି ଆପଣଙ୍କ ଗ୍ରାମ ନିକଟବର୍ତ୍ତୀ ଜଙ୍ଗଲରେ ବଣୁଆ ଦନ୍ତା ହାତୀ ଘୁରି ବୁଲୁଅଛି। ଆପଣମାନେ କେହି ଜଙ୍ଗଲ ମଧ୍ୟକୁ ଯାଆନ୍ତୁ ନାହିଁ।
Bureau report, ଓଟିଭି।